ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ନିଶ୍ଚୟ ସମସ୍ତେ ଭଲରେ ଥିବ। ଦେଖିଲେ ଆମର କଦଳୀ କାନ୍ଧି ଗଛରେ ହେଇଥିଲା, ସାରେ ଚଢ଼ିକି କାଟିବେ ଏଇନୁ। ତ ଚାଲନ୍ତୁ ଦେଖିବା କଦଳୀ କାନ୍ଧି କେମିତି କାଟୁଛନ୍ତି ଗଛରେ ଚଢ଼ିକି। ମାନେ ଗଛରେ ସେ ପୁରା ପାଚିଗଲାଣି, ଏତେ ପାକଡ଼ ହେଇଯାଇଛି ଯେ ଗଛରେ ପୁରା ପାଚିଗଲାଣି। ଚାଲନ୍ତୁ ଦେଖିବା ଏବେ କଦଳୀ। ଆଜି କଦଳୀ ଗଛରେ ପୁରା ପାକଡ଼ ହେଇକି ପୁରା ପାଚି ଯାଇଛି କାନ୍ଧିରେ। ସାର୍ ଆଣୁଛନ୍ତି।
କଣ ଆଉ ଦେବି?
କେତେ ପାଚିଛି କାନ୍ଧିରେ। ତା ମୂଷା ନା କେମିତି ପିଜୁଳି ଖାଇ କରିଛି। କେମିତି ଆଉଛନ୍ତି? କଣ ହେଲା? ତାରେ ଆମର କଦଳୀ କାନ୍ଧି କାଟିକି ଗଛରୁ ଓହ୍ଲୁ ଓହ୍ଲୁକା ପଡ଼ିଗଲେ। ଆଜି ମଣ୍ଡା ମଞ୍ଜା ପକଡ଼ି କରିବା। ସାରେ ଗଛରୁ କଦଳୀ କାନ୍ଧି କାଟିକି ଓହ୍ଲୁ ଓହ୍ଲୁକା ଖସି ପଇଲେ। ଏ ବାପା ଗଲା, ଝାଡ଼ି ଗଲା, ସବୁ ଭାଙ୍ଗିଗଲା।
ଭାଙ୍ଗିଗଲା ବୋଧେ ଇଏଟା ଉପୁଡ଼ିଗଲା।
ଭାଙ୍ଗିଗଲା ଏଇ କଣ ଏଇ ବାଉଁଶଟା।
ଆରେ ଉଇ ଖାଇଯାଇଛି ଆଉ।
ବାପା ବର୍ତ୍ତମାନ ଗଛଟାକୁ କାଟି ଦେଇଛନ୍ତି।
ର, ତୁ ଆଉ ଲାଗେନି, ତୁ ଲାଗେନି, ଥାଉ।
ସକାଳୁ ସକାଳୁ ଖରାରେ ବସିକି ଖାଇବାର କି ମଜା! ଆମ ଜଣେ ଅପା ଆଇଲେଣି ହାରି ପାଣି ନେବେ ବୋଲି। ସକାଳୁ ଚାଲନ୍ତୁ ଗୋଟେ ପିଠାଟେ କରିକି ଖାଇଦେବା, ତାପରେ ପିଠାଟେ ଆଗ କରି ଖାଇଦେବା, ତାପରେ ଯାଇକି କାମ କରିବା। ସକାଳୁ କିଛି ନ ଖାଇଲେ ହେବନି। ରଖିଦେଇଛି। ଓହୋ, ତାପରେ ଯାହା କାମ କରିବା। ପିଆଜ ନେଇକି ସାର୍ଙ୍କୁ ଦେଇଦେବା, ସେ ପଖାଳ ଖାଇକି ଯିବେ ଧାନ କାଟି। ବାପା ଆଉ ସାର୍ ଯିବେ ଧାନ କାଟି।
ଚଟଣି ନେବି? କଣ କହୁଛୁ?
ଆଜି ବାବା ନୁହଁ, କଦଳୀ ଫେଣା ଥୁଆ ହେଇଛି। ପାଚିଲା କଦଳୀଟା ହେଇଥିଲା, ତାକୁ ଛଡ଼େଇକି ଆଣିକି ଦେଖା, ଦେଖା, ଟିକେ ଖା, ଦେଖା। ମୋ ପାନିଆ ଦର୍ପଣ ତେଲ ସବୁ ନେଇକି ପଳେଇଲାଣି। ତା ନେଇକି ଯାଉଛୁ? ଆଁ ଏ ବୁଢ଼ା, କୁଆଡ଼େ ନେଇକି ଯାଉଛୁ? କୁଆଡ଼େ ଯାଉଛୁ ଲୋ? ହଁ, ଥୋଉନୁ ଏଠି, ଥୋଉନୁ। ଏ ତ କଦଳୀ ନେଇଯା। ଟିକେ ନେ ଖାଇବୁ କି ଆଣୁଥିଲୁ? ଟିକେ ନେ, ଟିକେ।
ଏଇଟା କଷା ଲାଗିବ।
ବାତିଟା ହେଉଠିକ। ହଁ, ଖାଉ ଦେ ଦେ ଦେ।
ଆମେ ଅନେଇଲା ବେଳକୁ ଛଡ଼େଇକି ପକେଇ ସାରିଲାଣି ତଳେ।
ଦେଖା ଦେଖା ଦେଖା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ମୁଣ୍ଡ ଏତେ ଜଟ ହେଇଥିଲା, ମାନେ 6-7 ଦିନ ଯାଏ ମୁଁ ମୁଣ୍ଡ କୁଣ୍ଡେଇ ନଥିଲି। ତ ବାର ଅବାର ପଡ଼ିଥିଲା, ତ ସେଥିଲାଗି ଜଟ ଏତେ ହେଇଛି ଯେ ବୋଉ ବସିକି ମୋ ଜଟ ଛଡ଼ଉଛନ୍ତି। ଏତେ କଷ୍ଟ ହେଉଛି ଯେମିତି ମୁଣ୍ଡ ମୋର ପୀଡ଼ା ହେଇଗଲାଣି, ବହୁତ କଷ୍ଟ ହେଉଛି। ତ ଗୋଟିଏ ଗୋଟିଏ ଚୁଟି କାଢ଼ିକି ସେ ବୋଉ ଜଟ ଛଡ଼େଇ ଦେଉଛନ୍ତି ତେଲ ଲଗେଇକି। ଏତେ ଚୁଟି ଉପୁଡ଼ିଛି, ପୁରା 7 ଦିନ ଯାକର ଚୁଟି ଏକାଥରକେ ଉପୁଡ଼ିଲା। ମୁଣ୍ଡ ପ୍ରବଳ ପୀଡ଼ା ହେଇଛି।
କି ନାଇଁ ରେ ଆଉ କୁଆଡ଼େ ଭିଡ଼ିଓ ହଉଛି କି ନା ଭିଡ଼ିଓ ହଉନି? କୁଆଡ଼େ ଭିଡ଼ିଓ ହଉଛି, ଭିଡ଼ିଓ ହଉନି?
ଭିଡ଼ିଓ ହଉ, ଏମିତି ହଉ। ତ ସାଙ୍ଗମାନେ, 10-6 ଦିନ ପରେ ଆଜି ବୋଉ ମୋ ମୁଣ୍ଡ କୁଣ୍ଡେଇ ଦେଲେ ଜଟ ଛଡ଼େଇକି। ବୋପା ମାଲୋ, ମୋ ମୁଣ୍ଡ ଟିକେ ଗଦରା ଲାଗୁଥିଲା।
ଯା ଆଉ ବୁଲ ବୁଲ ବୁଲ।
ପେଣି ପଡୁଛି, ମେଞ୍ଚାଇ ଚୁଟି ଉପୁଡୁଛି।
ଚାଲୁ ଚାଲୁ ଆଉ
ଦେଖନ୍ତୁ କେତେ ଚୁଟି ଉପୁଡୁଛି ମୋ ମୁଣ୍ଡରୁ। ବୋପା ମା, ଏତେ ଜଟ ହେଇଥିଲା ଏମିତି ଯୋଉ କ'ଣ କୋଉ ବାବା ସିଏ ଯୋଉ ଅଛନ୍ତି ଜୋରନ୍ଦା ବାବାର ଯୋଉ ଜଟ, ହେଇଟା ଜଟ ହେଇଥିଲା।